ଜଣେ ନାବାଳିକା କଲେଜ ପଢୁଆ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ପୀଡ଼ିତା ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡିଓ ରଖି ତାଙ୍କୁ ବ୍ଲାକମେଲିଂ କରୁଥିବା ବୈଦ୍ୟନାଥପୁର ଥାନାରେ ଗତକାଲି ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ 2015ରେ ବ୍ରହ୍ମପୁରରେ ଏକ କଲେଜରେ ନାବାଳିକା ଜଣକ ଯୁକ୍ତ ଦୁଇରେ ପଢୁଥିଲେ। ଏହି ସମୟରେ କଲେଜ ପାଖରେ ଥିବା ଏକ ନେଟ୍ ଜୋନ୍ରେ ଇଣ୍ଡଷ୍ଟ୍ରିଆଲ ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେବେଠାରୁ ପୀଡ଼ିତା ଛାତ୍ରୀ ଓ ସୀମାଞ୍ଚଳଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସୀମାଞ୍ଚଳ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖୁଥିଲେ। ଏପଟେ 2018ରେ ସୀମାଞ୍ଚଳ ଅନ୍ୟତ୍ର ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଏକ 3 ବର୍ଷର ପୁଅ ରହିଛି। ହେଲେ ସେ ବିବାହ କରିନାହାନ୍ତି ବୋଲି ପୀଡ଼ିତାଙ୍କୁ ମିଛ କହିବା ସହ ତାଙ୍କ ସହ ମଧ୍ୟ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏପଟେ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡିଓ ଉତ୍ତୋଳନ କରି ତାହା ପୀଡ଼ିତାଙ୍କୁ ଦେଖାଇ ବ୍ଲାକମେଲିଂ କରିବା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସେ ଜଣେ ଜଣାଶୁଣା ରାଜନେତାଙ୍କ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିବାରୁ ପୀଡ଼ିତାଙ୍କୁ ଭୟଭୀତ କରାଉଥିଲେ। କିଛି ଦିନ ତଳେ ଅନ୍ତରଙ୍ଗ ଭିଡିଓଗୁଡ଼ିକ ପୀଡ଼ିତାଙ୍କର ସାନ ଭାଇ ଓ ସମ୍ପର୍କୀୟଙ୍କ ମୋବାଇଲକୁ ସୀମାଞ୍ଚଳ ପଠାଇଥିଲେ। ତେଣୁ ସୀମାଞ୍ଚଳଙ୍କ ନିକଟରେ ଥିବା ଭିଡିଓଗୁଡ଼ିକ ସଂଗ୍ରହ କରି ନଷ୍ଟ କରିବା ଦିଗରେ ପଦକ୍ଷେପ ନେବାକୁ ପୀଡ଼ିତ ଜଣକ ପୋଲିସକୁ ଅନୁରୋଧ କରିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହେବା ସହ ପୋଲିସ ପୋସ୍କୋ ଆଇନରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।